କଲରା ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ଆଜି କଲରା ନୂଆ ଏକ ରେସିପି ନେଇଛି, କଲରା ଚିପ଼୍ସ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ମୁଁ ଏଠି 5 6ଟା କଲରାକୁ ନେଇଯାଇଛି, ଧୋଇକି ପରିଷ୍କାର କରିକି ତାକୁ ଏଇଖିଣା ପୁରା କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାକୁ ଫାଳ କରିଦେବା ଆଉ ଗୋଟେ ଫୁଲ ଟାଇପ୍ର ତାକୁ ଆମେ କାଟିକି ପୁରା ଦେଖନ୍ତୁ, ପୁରା ଚୁନ ଚୁନ କରି ଲମ୍ବା ଲମ୍ବା କରିକି କାଟିବି। ପୁରା କଲରା ଦେହରେ ଲାଗିଥିବ ଯେମିତି ଫୁଲ ଗୋଟେ କଖାରୁ ଫୁଲ ଯେମିତି ଦେଖା ହୁଏ, ସେମିତି ଦେଖାଯିବ। ତା ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା କାଟିକି। ମୁଁ ଯେମିତି ଆପଣମାନଙ୍କୁ ଦେଖିବି, ଆପଣମାନେ ସେମିତି ପୁରା କେୟାରଫୁଲ୍ କାଟିବେ, ନହେଲେ ସବୁ ଯାକ କଟିଯିବ। ସରୁ ସରୁ କରିକି ପୁରା ନା ଫିଙ୍ଗର ଭଳିଆ କାଟିଦେବା। ଦେଖନ୍ତୁ କେମିତି କାଟୁଛି ସରୁ ସରୁ କରିକି। ଆପଣମାନେ ଏମିତି ସରୁ ସରୁ କରି ପୁରା କାଟିବେ। ଦେଖନ୍ତୁ, ଏଇ ମୁଁ ଯେମିତି ପୁରା କାଟୁଛି, ସେମିତି ପୁରା କାଟିବେ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ତା ମଞ୍ଜି ଗୁଡ଼ାକ ବି ବାହାର କରିଦେବା, ଚାମଚ ସାହାଯ୍ୟରେ ହଉ, ଛୁରୀ ସାହାଯ୍ୟରେ ହଉ। ମୁଁ ଯେମିତି ବାହାର କରୁଛି, ସେମିତି ବାହାର କରିଦେବେ।
ଦେଖନ୍ତୁ, ସବୁ ଯାକ କାଟିକି ନେଇ ଆସିଲି। ମୋର ଟିକେ ଭୁଲ ସକାଶେ ତିନି ଚାରିଟା ଭାଙ୍ଗିଗଲା। ଆପଣମାନେ ଯେତେବେଳେ ମଞ୍ଜିଟା ଭିତରୁ ବାହାର କରିବେ, ଦେଖନ୍ତୁ ମୁଁ ଯେମିତି ବାହାର କରିଛି, ଟିକେ କେୟାରଫୁଲି ବାହାର କରିବେ, ନହେଲେ ସବୁ ଭାଙ୍ଗିଯିବ। ଚାମଚ ପୁରେଇକି ନହେଲେ ଛୁରୀ ହଉ ବାହାର କରିଦେବେ। ମୁଁ ସବୁ ଯାକ ବାହାର କରିଦେଇଛି। ବାହାର କଲା ଭିତରେ ମୁଁ ଦୁଇଟା ଖଣ୍ଡ ଭାଙ୍ଗିଗଲା। ଆପଣମାନେ ମୋ ଭଳିଆ ଭୁଲ କରିବେନି, କେୟାରଫୁଲ୍ ତାକୁ ବାହାର କରିବେ। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏମିତି ପୁରା ଫୁଲ ଭଳିଆ କାଟିକି ନେଇ ଆସିବେ।
ଏଠି ମୁଁ କ'ଣ କରିବି ନା, କଲରାରେ ଗୋଟେ ଚାମଚ ଦେଇଦେବି କର୍ଣ୍ଣଫ୍ଲୋର୍। ମୁଁ ଯେମିତି ଦେଉଛି, 2 ଚାମଚ ଦେଇଦେଲି। ଏଠି ଗୋଟେ ଚାମଚ ହେଲାନି, ଆଉ ଗୋଟେ ଚାମଚ ଦେଇଦେଇଛି। ତାପରେ ସବୁ ଜିନିଷ ସବୁ ଦେଇଦେବା ତା ଦେହରେ। ଲୁଣ ହାଫ୍ ଚାମଚ ମୁଁ ଦେଇଦେଲି ତା ଦେହରେ। କଲରା ଟିକେ ପିତା ଅଧିକ, ସେଥିପାଇଁ ଲୁଣ ଟିକେ ଅଧିକ ଲାଗେ। ଟିକେ ଅଧିକ ଲୁଣ ଦେବେ। ହଳଦୀ ଗୋଟେ ଚାମଚ ମୁଁ ଦେବି, ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। କଳା ଜିରା ଅଳ୍ପ ଦେଇଦେଲି। ଧଳା ରାଶି ଅଳ୍ପ ଦେଇଦେଲି। ଖସା ଯେଉଁ କହୁଛନ୍ତି ତାକୁ ଦେଇଦେଲି। ଏବେ ଆମେ ଗ୍ରେଟ୍ କରିକି ଦେଇଦେବା ତା ଦେହରେ। ଅଦାକୁ ଅଳ୍ପ ଦେଇଦେବା। ଅଦା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ସବୁ ପ୍ରକାର ଦେଇକି ଆମେ ତାକୁ ଏଇଖିଣା ଗୋଳେଇଦେବା ହାତରେ ଭଲ କିଣି।
କଞ୍ଚା ଲଙ୍କା କାଟିକି ଦେଇଦେବା। ଲୁଣ ଛେଚିକି ପକେଇଦେଲି। ଆଉ 2 ଚାମଚ ବେସନ ଦେଇଦେବା। ଭଲ କିଣି ପୁରା ସବୁଗୁଡ଼ାକ ପୁରେଇ ଦେବେ ତା ଭିତରେ, ନହେଲେ ପଶିବନି। ପାଣି ଜମା ଦେବେନି। ଦେଖିବେ, କର୍ଣ୍ଣଫ୍ଲୋରରୁ ସବୁ ଯାକ ଯଦି ଆମେ ଧୋଇଥିଲେ ତାଦେହରେ ପାଣି ଥିବ, ସବୁ ଯାକ ଲାଗିଯିବ ପୁରା ସେଟ୍ ହେଇକିରି। ସବୁ ଯାକ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଲଗେଇକି ପୁରା ଭଲ କିଣି ନେଇ ଆସିଲି। ପୁରା ଭିତରେ ପୁରେଇକି ଲଗେଇଦେଲି। ଆପଣମାନେ ଚାହିଁଲେ ବେସନରେ ବୁଡ଼େଇକି ବି ଛାଣି ପାରିବେ। ବେସନରେ ବୁଡ଼େଇକି ଛାଣିବେନି, ଯେମିତି ଛାଣିବି ବହୁତ କ୍ରିସ୍ପି ବନିବ। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଭଲକି ତାତିଗଲେ ତାଦେହରେ ତେଲ ଦେଇଦେବା। କଢ଼େଇରେ ଦେଇଦେଇଛି ସନଫ୍ଲାୱାର ଅଏଲ୍। ତେଲ ତାତିଗଲାଣି, ଏବେ କଲରାକୁ ଦେବା। ମୁଁ ସବୁବେଳେ ଅଳ୍ପ ଅଳ୍ପ ତେଲରେ ଛାଣେ। ମୋତେ ପୋଡ଼ା ତେଲ ଭଲ ଲାଗେନି। ପୋଡ଼ା ତେଲ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆପଣ ଚାହିଁଲେ ବେଶୀ ତେଲ ବି ଛାଣିପାରିବେ। ଏବେ କଲରାକୁ ଗୋଟେ ଜାଗାରେ ଦେଇଦେବା। ମୁଁ 2ଟା କଲରା ଦେଇଦେଲି। ଏବେ ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ପୁରା ତଳ ଉପରେ କରି ଲାଲ ଲାଲ ଭାଜିଦେଲି। ଆପଣମାନେ ଏମିତି ଥରେ ଭାଜିକି କଲରା ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜିର ଏଇ କଲରା ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ସବୁ ବାହାର କରିଦେବା। ସବୁ ଯାକ ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି।